ଯଦି କୃଷ୍ଣ ରସ ଉପରେ ଆଧାରିତ ଦୁଇ ପଦ କଥା କହିବା ପାଇଁ ଚିନ୍ତାଧାରା ନେଇଛନ୍ତି,
ହେଇ
ପୟମର ହେ କୃଷ୍ଣ, ଅନ୍ତିମ କ୍ଷଣରେ ମଧ୍ୟ କୃଷ୍ଣ। ପ୍ରଥମରେ କୃଷ୍ଣରେ ଆରମ୍ଭ, କୃଷ୍ଣରେ ଶେଷ କଥା।
ଆରେ ବାବା,
କୃଷ୍ଣଙ୍କ ବିନା ଜଗତରେ ମୁକ୍ତି ଗତି ନାହିଁ ରେ କପିଳ।
କୃଷ୍ଣ ବିନା
କୃଷ୍ଣ ବିନା କଣ ଗତି ଅଛି?
ନାହିଁ।
କଣ ମୁକ୍ତି ଅଛି?
ଆଚ୍ଛା,
ଯଦି ଶ୍ଲୋକ ଭିତରୁ ଆମେ ଚାଲିଯିବା ଗୋଟିଏ ଛାନ୍ଦ ଭିତରକୁ, ତାହେଲେ କୃଷ୍ଣଙ୍କ ବିନା ମୁକ୍ତି ଅଛି?
ମୁକ୍ତି ନାହିଁ, ମୁକ୍ତି ନାହିଁ।
ହଁ, କାହିଁକି ମୁକ୍ତି ନାହିଁ?
କଣ ପାଇଁ ମୁକ୍ତି ନାହିଁ?
ଏ କଥା କହିବା ପାଇଁ ହେଲେ ସର୍ବପ୍ରଥମ ପଦଟିଏ ଛାନ୍ଦ ଗାଇବା।
ବା
କବି
କବିତା
ଭକ୍ତ କବି ଦୀନକୃଷ୍ଣ ଦାସ
ହଁ
ବହି ହେଲା ରସକଲ୍ଲୋଳ। ରସକଲ୍ଲୋଳ କାବ୍ୟରେ ଦୀନକୃଷ୍ଣ ଦାସ ରଚନା କରିବେ ପଦଟିଏ ସନ୍ଧ୍ୟା ଛାନ୍ଦ, ରାଗ ହେଲା ଚୋଖୀ।
ଆରେ ବାह, ଚୋଖୀ।
କପିଳ କବିରେ ଦୀନକୃଷ୍ଣ ଦାସ କଣ କହିଲେ?
ଆଜ୍ଞା ଆଜ୍ଞା, କଣ କହିଲେ?
କର ହେ ସାଧୁଜନ କୃଷ୍ଣ କଥା ଶ୍ରବଣରେ। ମୋର ଜ୍ଞାନୀ ପଣ୍ଡିତ ସମାଜ, କଥାଟି ଆରମ୍ଭ କରିବା ପଦଟିଏ ଛାନ୍ଦରୁ। ଦୀନକୃଷ୍ଣ ଦାସ କହିଲେ, ଆରେ ହେ କବି, ଦେଖିଲ
ଆଜ୍ଞା, କଣ ମା ଦେଖୁଛି?
ମୋ ବନ୍ଧୁଙ୍କର କେଡ଼େ ଦୁର୍ଭାଗ୍ୟ।
ବାବା
କଣ କରିବା, ଯେତେବେଳେ ସାରା ଓଡ଼ିଶାରେ ମଞ୍ଚ ଆମମାନଙ୍କୁ ଖୋଜୁଛି,
ବା,
ବର୍ଷ ବର୍ଷ ଧରି ଅପେକ୍ଷା କରୁଛି
ହଁ,
କେବେ ସଚ୍ଚିଦାନନ୍ଦ ଦାସଙ୍କର ସାକ୍ଷାତ ମିଳିବ, ତାଙ୍କ ମୁହଁରୁ ଦୁଇ ପଦ ହରିକଥା ଶୁଣିବାର ସୁଯୋଗ ପ୍ରାପ୍ତ ହବ। କିନ୍ତୁ ଦୈବୀ ବଳାଙ୍ଗ ଦୈନାନ୍ୟ ବଳ। ଦୈବ ଯେତେବେଳେ ଯୁଆଡ଼େ ଟାଣିଦିଏ, ସେତେବେଳେ ଅନ୍ୟ କୁଆଡ଼େ ଯାଇପାରିବା?
ଜାଣିବ ନା, କୁଆଡ଼େ କେହି ଯାଇପାରିବେନି।
କେହି ଯାଇପାରିବା? ଆରେ ଯୋଉଠି ଗାୟକ ବିଶାରଦ ସଚ୍ଚିଦାନନ୍ଦ ଦାସ ଆଜି କୋଉ ମଞ୍ଚ ଉପରେ ପାଲା ପରିବେଷଣ କରିବା କଥା, ସିଏ ଆଜି ଶ୍ରୋତା ହେଇକି ବସିଛନ୍ତି।
ପୁରା ଦାଢ଼ି
କଣ କରିବା? ଭଗବାନ ଯେତେବେଳେ ଯାହାକୁ ଯେଉଁଆଡ଼େ କରି ନେବା କଥା ସେ ତ ନେଇଯିବେ।
ହଁ
କାଲି ଫୋନ କରି କହିଲେ, ଭାଇ କଣ କରିବା, ବଡ଼ମା ଚାଲିଗଲେ।
ହଁ,
ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରିବା ପରେ 14 ଦିନ ପର୍ଯ୍ୟନ୍ତ ମୋତେ ବିଭିନ୍ନ ପ୍ରକାର ମଞ୍ଚକୁ କହିବା ପାଇଁ ପଡ଼ିଲା।
ପରେ ହଁ,
ବିଭିନ୍ନ ପ୍ରକାର ମଞ୍ଚ ଠାରୁ ମୋତେ କିଛି କହି ପାଲାକୁ ଅନ୍ୟ କାହାକୁ ପଠେଇବା ପାଇଁ ହେଲା।
ବା ହେଲା।
ଏ ହେଉଛି ଦୈବୀ ବଳ।
ଦୈବ
ୟା ଉପରେ ମଣିଷର କୌଣସି ହାତ ନଥାଏ।
ନା,
ଆଉ ଆମର ମଧ୍ୟ ବଡ଼ ପରମ ସୌଭାଗ୍ୟ ଯେ ଅଞ୍ଚଳକୁ ଆସି ବନ୍ଧୁଙ୍କର ସାକ୍ଷାତ ମିଳିଗଲା, ଭାଇଙ୍କର ସାକ୍ଷାତ ମିଳିଗଲା।
ହଁ, ବା ଓ
ଏ କବି ଦୀନକୃଷ୍ଣ ଦାସ କହିଲେ, ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ଆପଣମାନେ ଯିଏ ଯେଉଁଠି ଯେପରି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆଗ କଣ କରିବା?
ଆଜ୍ଞା, ହଁ,
ମାର କଥାଟି ଶୁଣିବା ପୂର୍ବରୁ ଦୀନକୃଷ୍ଣ କହିଲେ, କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ କମଳ କଥାକୁ। ଆପଣମାନେ ଯିଏ ନା କାହିଁକି?
ବା
ଆଗ କାନକୁ ଡେରିବା, ମନକୁ ଏକ କରିବା।
ଡେରିବା, କରିବା,
ମନକୁ ଏକ କରି କାନକୁ ନ ଡେରିବା ପର୍ଯ୍ୟନ୍ତ କଥା ଶୁଣିପାରିବ ନାହିଁ ରେ।
କରି ହଁ।
କହିଦେଲେ ବ୍ୟାସ ସଂସ୍କୃତ ଭାଗବତରେ କପିଳ କହିଲେ ସର୍ବେ ମନ କୃଷ୍ଣ ପଦାରବିନ୍ଦ ବାସନ୍ତି ବୈକୁଣ୍ଠ ପୁରାଣ ମନ୍ଦିର ହରି ମନ୍ଦିର ବାସରାଜି ସୁପ୍ରିତ ସଦାଅଚ୍ୟୁତ ସର୍ବ। ବ୍ୟାସ କହିଲେ ମୋର ଗୁଣିଜ୍ଞାନୀ ପଣ୍ଡିତ ସଭା ମହାମାନ, ଆମେମାନେ ସମସ୍ତେ ଜାଣନ୍ତି ଆମମାନଙ୍କ ପାଖରେ ପାଞ୍ଚଟି ମନ ଅଛନ୍ତି।
ହଁ। ହଁ। ପାଞ୍ଚ ପାଞ୍ଚ।
ସମସ୍ତେ କହନ୍ତି ଅମନ, କୁମନ, ସୁମନ, ବିମନ ଆଉ ମନ।
ହଁ। ମନ।
ଇଏ ପାଞ୍ଚ ମନ ଅଛନ୍ତି ଆମ ସମସ୍ତଙ୍କ ପାଖରେ।
ହଁ।
କିନ୍ତୁ କପିଳ, ଯଦି ପ୍ରକୃତରେ ଟିକେ ସମୀକ୍ଷା ଭିତରକୁ ଯିବା, ତାହେଲେ ମନ କଣ ପାଞ୍ଚ କିରେ?
ଚାର। ହଉ। ଆପଣ କହିବେ।
ବାବା, ମନ ପାଞ୍ଚ ନୁହନ୍ତି, ମନ ହଉଛନ୍ତି ଏକ।
ଆଉ ତାହେଲେ ଏକ।
ପ୍ରମାଣ ଶୁଣିବୁ?
ଆପଣ ଦେବେ।
ପ୍ରମାଣ କହ ମତେ କବି, ଇନ୍ଦ୍ରିୟ ସଂଖ୍ୟା କେତେ?
କହିବେ। ଆଜ୍ଞା। ଇନ୍ଦ୍ରିୟ ହେଲା 11।
11 ଇନ୍ଦ୍ରିୟ, 11ଟି ଇନ୍ଦ୍ରିୟ।
ଆଜ୍ଞା।
କାହାକୁ କାହାକୁ 11ଟି ଇନ୍ଦ୍ରିୟ ସୃଷ୍ଟି ହେଇଛନ୍ତି?
କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ମନ 1।
ଯଦି କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5 ହେଇଗଲା 10।
5। 5। 10।
ବାବା, ଯଦି ମନ କହିବା 5, ଇନ୍ଦ୍ରିୟ ସଂଖ୍ୟା ହେଇଯିବ 15।
5। 15 ହେଇଯିବ।
ଯେହେତୁ ମନ ହଉଛି ଏକ, ତେଣୁ ଇନ୍ଦ୍ରିୟ ସଂଖ୍ୟା ହେଲା ପରା 11।
ହଁ ହଁ।
ଏକଥା ସିନା ବ୍ୟାସ କହିଲେ ଆଉ ଚିନ୍ତା ନାଥ ଦରକାର ନାହିଁ।
ନାଇଁ।
ବ୍ୟାସ ସିନା କହିଦେଲେ ସବୈ ମନ କୃଷ୍ଣ ପଦାରବିନ୍ଦାୟ।
ହଁ।
ଏ ମନ ଶବ୍ଦ ପାଇଁ ଏକ କଥା କୁହନି।
ବା।
ତାକୁ ଓଡ଼ିଆରେ କହିଦେଲେ କିଏ ନା ଆପଣମାନଙ୍କ ଅତିମଣି ଜଗନ୍ନାଥ ଦାସ।
ବା।
ଓଡ଼ିଆ ଭାଗବତରେ ଆମ ଲେଖିଦେଇ ନାହାନ୍ତି। କହିଲେ
ବା।
ଏକ ଭାବେ ଭାବୁ
ଓ।
ଏ ଭବ।
ସାଗରୁ
ଜଗନ୍ନାଥ ଦାସ କହିଲେ, ମା ମାନେ ତୁ ଯେବେ ଏକ ଭାବରେ ଭାବୁ ଏ ଭବସାଗର ତରିବୁ। ଯଦି ଏକ ଭାବରେ ଚିନ୍ତନ କରାଯାଏ କଣ ଏକ?
ବା। କଣ ଏକ?
ବାବା, ମନ ତ ପାଞ୍ଚ।
5।
ସେ ପାଞ୍ଚ ମନକୁ ଏକ କରିବା ପାଇଁ ପଡିବ।
ହଁ।
ମନ ଏ ପାଞ୍ଚ ନୁହନ୍ତି, ମନ ଏକ, କିନ୍ତୁ ଗୋଟିଏ ମନର ପାଞ୍ଚଟା ଅବସ୍ଥା।
ନାଇଁ ତ। ଏକ। ସାର୍, କଣ କଣ ଟିକେ କହିଲେ?
କଣ ସେ ଅବସ୍ଥା ଶୁଣିବୁ ପବିନ?
କଣ? କୁହନ୍ତୁ।
ଶୁଣୁ। କଣ?
କୁହନ୍ତୁ।
ରୂଢି, ତୀବ୍ର, ମୂଢ, ସୁଷୁପ୍ତି, ଜାଗ୍ରତ।
1, 2, 3, 4, 5।
ମନରେ ପାଞ୍ଚଟି ଅବସ୍ଥା।
ଅବସ୍ଥା।
ଜଗନ୍ନାଥ ଦାସ କହିଲେ ଇଏ ପାଞ୍ଚଟି ଅବସ୍ଥାକୁ ଏକ କରିବା ପାଇଁ ପଡିବ।
ହଁ। ହଁ।
ଖାଲି କଣ ପାଞ୍ଚ ଅବସ୍ଥାକୁ ଏକ କରିବା?
ଆଉ?
ଏକ ଆରେ ଖାଲି ପାଞ୍ଚ ଅବସ୍ଥାକୁ ଏକ କରିବାନି, ତାକୁ ମଧ୍ୟ ଏକ ବୋଲି ଚିନ୍ତା କରିବା।
ଆଜ୍ଞା। ଆଉ? ହଁ।
ଜଗତରେ ତା ବିନା କେହି ନାହାନ୍ତି ରେ। ମନକୁ ଏକ କରିବୁ ଆଉ ତାକୁ ଏକ ବୋଲି ଚିନ୍ତା କରିବୁ।
କରିବା। ଆଉ? ଭାବିବା।
ଚିନ୍ତା କରି ଆଜି ଶୁଣିବା କାହା କଥା ନା କମଳ ନୟନ କଥାକୁ।
ହଁ। ଆଚ୍ଛା। ଓ।
କମଳ ନୟନ ଶ୍ରୀହରିଙ୍କ କଥା ଆଜି ଶୁଣିବା, କୃଷ୍ଣଙ୍କ କଥା ଶୁଣିବା।
ଶୁଣିବା। ଶୁଣିବା।
ଆଚ୍ଛା କବି, ଯଦି କୃଷ୍ଣଙ୍କ କଥା ଶୁଣିବା ପୁଅ ପାଇବା କଣ?
ଆଜ୍ଞା। ହଁ। କିଛି ନାହିଁ, କିଛି ପାଇବାର ନାହିଁ ଆଜ୍ଞା।
କୃଷ୍ଣଙ୍କ କଥା ଶୁଣିଲେ କିଛି ପାଇବୁନି।
କିଛି ଲାଭ ନାହିଁ। ମୁଁ ସଂସାର ଛାଡ଼ି ସାରିଲି। କୃଷ୍ଣ ଭଜନ କଣ, ନାମ କଣ, ପ୍ରେମ କଣ, ମୁଁ ଛାଡ଼ି ସାରିଲି ଆଜ୍ଞା।
ତାହେଲେ ଦୀନକୃଷ୍ଣ ଦାସ କଣ ପାଗଳ?
କଣ ପାଗଳ ହେଲେ ଭଗବାନ?
କାହିଁକି ଲେଖିଲେ କଥା?
ଆଁ?
କାହିଁକି ଲେଖିଲେ?
ଭୁଲ ଭୁଲ।
କୋଉ କଥା?
ଏ କୃଷ୍ଣ ନାମ କଥା ଲେଖିବା ଭୁଲ। ଯେତେ ଶୁଣିଲେ କିଛି ଲାଭ ନାହିଁ, କିଛି ଫାଇଦା ନାହିଁ, ଧର୍ମ କର୍ମ କିଛି ନାହିଁ, ଲାଭ ନାହିଁ।
ଆଜି ଆରେ ପୁଅ ହେ କିଏ, ମୁଁ ତ ଗୋଟାଏ ରାତିରେ 8 ଘଣ୍ଟା ଖଟିଲି ବୋଲି ମୋ ସ୍ୱର ଟିକେ ଜମି ଯାଇଥିଲା। ତୁ ତ ପୁଅ ଶୋଉଛୁ କୁମ୍ଭକର୍ଣ୍ଣ ଭଳିଆ। ଯେତେବେଳେ ଏବେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରିଗଲାରେ ପାପି ପାପ କେତେ?
କେତେ? କେତେ?
କୃଷ୍ଣଙ୍କ ନାମରେ ଯେତିକି ପାପ କ୍ଷୟ ଯିବ, ମା ଟିକେ କଥା ବୁଝନ୍ତୁ, କୃଷ୍ଣଙ୍କ ନାମରେ ଯେତିକି ପାପ କ୍ଷୟ ଯିବ, ତାହା ଭଜନ କରନ୍ତୁ, ଶ୍ରବଣ କରନ୍ତୁ, ମନନ କରନ୍ତୁ, ରସାୟନ ଯାହା କିଛି କରନ୍ତୁ, ସେ ନାମରେ ଯେତିକି ପାପ ଯିବ, କପିଳ, ଜଣେ ପାପି ତା ଜୀବନ ସାରା ସେତିକି ପାପ ଅର୍ଜନ କରିପାରିବ ନା।
ହଁ। କହିଲେ। ଯିବା। ନାହିଁ।
ତାହେଲେ ଯଦି ଏକଥା ସତ୍ୟ, କୃଷ୍ଣଙ୍କ ନାମରେ କେତେ ପାପ କ୍ଷୟ ଯିବ କି?
ତାହେଲେ କହିଲେ କେତେ କହିଲେ?
କେତେ ପାପ କ୍ଷୟ ଯିବ?
କହିଲେ ଆପଣ ତ ଯେତେ ଡୁବକାଙ୍କ ଓଡ଼ିଶା ସାରା ଆପଣମାନେ ପାଲା ଦଉଛନ୍ତି, ଆପଣ ତ ଲେଖିଦେଲେ କପି, ଆପଣମାନେ ଘୋଷିଦେଲେ, ଗାଇଦେଲେ, ତା ମର୍ମଟା ମତେ ବୁଝାଇଦେଲେ, ଗୋଟି ଗୋଟି କହିଲେ। ଆର କିଛି ମାପ ଅଛି, କିଛି ହିସାବ ଅଛି, କିଛି ସଂଖ୍ୟା ଜ୍ଞାନ ଅଛି, କିଛି ଶାସ୍ତ୍ର ଜ୍ଞାନ ଅଛି? କିଛି ଜ୍ଞାନ ନାହିଁ।
କୃଷ୍ଣଙ୍କ ନାମରେ କେତେ ପାପ କ୍ଷୟ ଯିବ ରାମ, ଇଏ କପିଳା ଭଳିଆ ମୁହା କହୁଛି, କୁଆଡ଼େ ତା ହିସାବ ନାହିଁ।
ଘରେ ପାଲା ଗାଇଦେଲେ।
ଏକ ହିସାବ ଶୁଣିବୁ। ଏକୋପି କୃଷ୍ଣ ଭୂୟୋପି ପ୍ରଣମ୍ୟ ଦଶାଶ୍ୱମେଧି ଧମତୁଲ୍ୟ। ଦଶାଶ୍ୱମେଧି ପୁନର୍ଜନ୍ମ କୃଷ୍ଣ ପ୍ରଣାମି। ବ୍ୟାସ କହିଲେ କୃଷ୍ଣ ନାମରେ କେତେ ପାପ କ୍ଷୟ ଯାଏ ଶୁଣିବୁ?
ତଥାପି କେତେ କହିଲେ?
ଏକୋପି କୃଷ୍ଣ ଭୂୟୋପି ପ୍ରଣମ୍ୟ ଦଶାଶ୍ୱମେଧି ତଥାବତୁଲ୍ୟ। ଯଦି ଜଣେ ଲୋକ କାୟକ ବାକ୍ୟରେ କୃଷ୍ଣ ବୋଲି ଉଚ୍ଚାରଣ କରେ, ଆଉ ଜଣେ ଲୋକ ଦଶାଶ୍ୱମେଧ ଘାଟରେ ଦଶାଶ୍ୱମେଧ ଯଜ୍ଞ ସହିତ ସ୍ନାନ ତର୍ପଣାଦି କାର୍ଯ୍ୟ କରେ, ଦୁଇ ଜଣ ଦୁଇ ପ୍ରକାର କର୍ମ କଲେ।
ହଁ। ବେଶ। ହଁ। ହଁ।
ଜଣେ କୃଷ୍ଣ ନାମ ଉଚ୍ଚାରଣ କଲେ, ଜଣେ ଦଶାଶ୍ୱମେଧ ଘାଟରେ ଯଜ୍ଞ ଆଦି କର୍ମ କଲେ।
ହଁ। ବାସ କରିବା କଥା।
ଏହା ନା ମର୍ତ୍ତ୍ୟ।
ମର୍ତ୍ତ୍ୟ।
କାରଣ ମୃତ୍ୟୁ ଯେସାଙ୍ଗ ସତ୍ୟ ତସ୍ୟ ମର୍ତ୍ତ୍ୟ ଭିଦ୍ୟତେ।
ହଁ। ହଁ। ହେ।
ମରଣଟା ଯୋଉଠି ସତ, ତା ନାଁଟା ହଉଛି ମର୍ତ୍ତ୍ୟ।
ହଁ। ମୁଁ କଣ ମରିବି ଆଜ୍ଞା?
ଏଠି ତ ଯିଏ ଜନ୍ମ ହବ ମରିବ, ତୁ କଣ ମରିବୁ ରେ ପୁଅ?
ଆପଣ ପରା ଝିଅ ଜଣେ ବିବାହ କରିଦେଲେ ଆଜ୍ଞା।
ଏଠି ଯିଏ ଜନ୍ମ ହେଲା ମରିବାଟା ଥୟ।
ହଁ।
ଏ କଥା ମୁଁ କହୁନି, ଆଉ ଜଣେ କବି କହିଲେ, କଲା ପାଲା ଗାଉଛି, ମୁଁ ମରିବିନି।
ଆ ପାଲା ଗାଉଛି। ଆମ ପ୍ରଭୁ ନାମ ଭଜନ ଅର୍ଚ୍ଚନ କରୁଛି, ମରିବି କାହିଁକି? କାହିଁକି ମରିବି?
କହିଲେ ପ୍ରଭୁ ନାମ ଭଜନ ଅର୍ଚ୍ଚନ କରୁଛି, କାହିଁକି ମରିବେ? ତୋ ମାଗେଣା ଭଜନ କରୁଛୁ ତୁ?
ତାମାନେ
ଏ ମାଗେଣା ଭଜନ କରୁଛୁ?
ଆପଣ
ପାଲାକୁ ଆସିଲା ପୂର୍ବରୁ ଆଗେ ପଚାରୁଛି, ସାର୍ କେତେ ଟଙ୍କାରେ କଣ ରଖା ହେଇଛି? ପଇସା ନହେଲେ ପାଲା ନାହିଁ। ତୁ ତ ପାଲା ଗାଇଲୁ, ପଇସା ନେଲୁ, କହିଲୁ ଏଇଥିରେ ମୁଁ ମୁକ୍ତି ପାଇବି।
ନା ସାର୍, ଆମେ ସାର୍ କହିବା କଥା, ଆମେ ପାଲା ଗାଇକିରି ପଇସା ନଉଛେ ବୋଲି ମରୁଛେ, କିନ୍ତୁ ଅନୁଷ୍ଠାନ ମୋ ହାତ ଧରି ଆଜ୍ଞା, ଆମେ 5 ଦିନ ପାଲା ଗାଇକି ଆମକୁ 5 ଟଙ୍କା ଦେବେନି, ଆମକୁ ବିପିଏଲ ଚାଉଳ ଦେବେ।
ମାନେ ତୁ ପଇସା ନବୁ, ଚାଉଳ ନେଇଯିବୁ, ବସି ତତେ ତ ଦଉନାହାନ୍ତି ଗୋବର ଘଷି, ତୁ ତାକୁ ପିକଅପରେ ଲୋଡ କରି ତ ଘରକୁ ନେଇ ପଳେଇବୁ।
ନାଇଁ, ଚାଉଳ ନେଇଯିବା ଗୋଟେ ମୁଗ।
କେଡ଼େ ମାଗଣା ଖିଆ ଲାଗିଲା ପିଚୁରିଆ। ଶୁଣ, କୃଷ୍ଣ ନାମର ମହିମା କେତେ।
କେତେ?
ଯିଏ କୃଷ୍ଣ ନାମ ଉଚ୍ଚାରଣ କରିବ ସିଏ ମରିବ, ଯିଏ ଦଶାଶ୍ୱମେଧ ଘାଟରେ ସ୍ନାନ କରିବ ସିଏ ମରିବ। ତାହେଲେ କୃଷ୍ଣ ନାମର କୋଉଠି ମହିମା ରହିଲା? ଲାଭ କଣ ରହିଲା? ଅଛି ଲାଭ। ବ୍ୟାସ କହିଲେ ଦଶାଶ୍ୱମେଧି ପୁନର୍ଜନ୍ମ ଏତି। ଯିଏ ଦଶଟି ଅଶ୍ୱମେଧ ଯଜ୍ଞ କରେ ବା ଦଶାଶ୍ୱମେଧ ଘାଟରେ ସ୍ନାନ କରେ, ସିଏ ମଲା ପରେ ପୁଣି ଥରେ ଜନ୍ମ ହୁଏ। କିନ୍ତୁ ପତି ଯିଏ କୃଷ୍ଣ ନାମ ଉଚ୍ଚାରଣ କରି ମଲା, ସିଏ ମଲା ପରେ ଆଉ ତାର ଜନ୍ମ ହେଲା ନାହିଁ। ଦଶାଶ୍ୱମେଧ ଘାଟରେ ସ୍ନାନ କରିକିରି କଥା କହିଲେ କାଲିକି ତ ପାଲା ଗାଇପାରିବୁନି, ମୁଁ ଜାଣିସାରିଲି।
ଆଜି କୁହାହବ ନା?
ଆଜି କୁହାହବ କାହିଁକି ଏମିତି ହେଇଛି। ଅସଲ କଥାଟା କହୁନି, ଅସଲ କଥାଟା କହିଦେଲେ ତାକୁ ଲାଜ ଲାଗିବ।
ନା ନା, ଅସଲ ଆମେ ଜାଣିଲେ ନା।
ଖାଇବାଟା
ଖାଇବା ଉପମାନ ସୁରେନ୍ଦ୍ର।
ସମସ୍ତେ ଉଠିକି ଆସିବେ ତ ବସିକିରି ଖାଉଛୁ।
ଖାଇବ।
ପାଲା ବାଲା ମଟନ ଖାଇବେ, ସରବ ପିବ। ଆଜି ପୁଅ ପେଟେ ମଟନ ଖାଇଛି, ତା ସାଙ୍ଗରେ ପୁଣି ଚିଙ୍ଗୁଡ଼ି।